ନା, ଏଇଟାକୁ ଯୋଉ କରୁଛନ୍ତି National Executive Meeting of Indian Journalist Union, ଏଇଟା ଗୋଟେ ବହୁତ ଭଲ କଥା କି ଓଡ଼ିଶାରେ ବି ହେଉଛି। ଆଉ ଏଇ ଯୋଉ ଏଠାରେ କରାଯାଉଛି, ସେଠାରେ ଯୋଉ ଡେ ଲଙ୍ଗ ଫଙ୍କସନ ମୁଁ ଦେଖୁଥିଲି, ସେଥିରେ ମାନ୍ୟବର ଗଭର୍ଣ୍ଣର ବି ଆସିଥିଲେ ସକାଳେ। ଏଠାରେ ଦେଖାଯାଉଛି କି ଓଡ଼ିଶାରେ ଯୋଉ ଜର୍ଣ୍ଣାଲିଷ୍ଟ କଲଚର ଅଛି, ଏଇଟା ବହୁତ ଭଲ ଅଛି। ସେ ଯୋଉ ବେସିକ ପ୍ରିନ୍ସିପଲ ଅଛି ଜର୍ଣ୍ଣାଲିଷ୍ଟ ମାନଙ୍କର କଭର କରିବା ପାଇଁ news in a fair, independent manner, ସେଇଟା ବି ପ୍ରତିଫଳନ ହେଉଛି ଏଠାରେ। ଆଉ ଗୋଟେ ଭଲ ଲାଗିଲା ମୋତେ ଏଠାରେ କି ଏତେ ସଂଖ୍ୟାରେ ଭାରତବର୍ଷର ବହୁତ ଜାଗାରୁ ଜର୍ଣ୍ଣାଲିଷ୍ଟ ଆସିଛନ୍ତି, ଏ ବିଷୟରେ ଡିସ୍କସନ କରୁଛନ୍ତି କି ଆଜିକାଲି ସମାଜରେ କି ପ୍ରକାରର ପ୍ରଭାବ ଅଛି, ସେଭଳି ପ୍ରଭାବ ଜର୍ଣ୍ଣାଲିଷ୍ଟ ମାନଙ୍କ ଉପରେ କଣ ପଡୁଛି। ତେଣୁ ଓଭରଅଲ୍ ଦେଖିବା ପାଇଁ ଗଲେ ଏଭଳିଆ ଆହୁରି ହବା କଥା। ଆଉ ଏଇ ଯୋଉ ମିଟିଂ ଏଭଳିଆ ସବୁ କରାଗଲେ ସମାଜରେ ଯୋଉ ଅନ୍ୟମାନେ ଅଛନ୍ତି, ସେମାନଙ୍କର ଜର୍ଣ୍ଣାଲିଷ୍ଟ ପ୍ରତି ଯୋଉ ସଦ୍ଭାବନା ଅଛି, ସେଟା ଆହୁରି ବଢିବ।
ସାର୍, ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଆପଣ ପାର୍ଲାମେଣ୍ଟରେ ପ୍ରସଙ୍ଗରେ କିଛି ଆଲୋଚନା କରିବେ?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ କି ଆଜିକାଲି ମୁଁ ଭାବୁଛି ଗୋଟିଏ ପ୍ରସଙ୍ଗ ଯୋଉଟାକି ଇଣ୍ଟରନାଲ, ଯୋଉଟାକି ସେମାନଙ୍କ ଭିତରେ ନିଜେ ସେମାନେ ଡିସାଇଡ୍ କରିବା ପାଇଁ ପଡ଼ିବ। ଦ୍ୱିତୀୟ କଥା ଯୋଉଟା ମୁଁ କହିଲି, ଗୋଟିଏ ଜର୍ଣ୍ଣାଲିଷ୍ଟ ମାନେ ଆଜିକାଲି ଯୋଉ ଅବସ୍ଥାରେ କାମ କରିବା ପାଇଁ ପଡୁଛି, ନିଜ ବଡିଲି ହାର୍ମ ତାଙ୍କୁ ଯୋଉଟା ହବ, ଫିଜିକାଲ ଡେଞ୍ଜର, ସେଇ ଭିତରେ ମଧ୍ୟ କାମ କରୁଛନ୍ତି। ଯଦି କିଛି ହେଇଗଲା, ତାଙ୍କ ପାଇଁ ଗୋଟେ କିଛି ୱେଲଫେୟାର ସ୍କିମ୍ ଯଦି କରାଯାଇ ପାରନ୍ତା, ଆ ବିଷୟରେ ମୁଁ ଆଉ କିଛି ଅଧ୍ୟୟନ କରିକି ଆପଣମାନଙ୍କୁ ଓପିନିଅନ ନେବି କରିକି ପାର୍ଲାମେଣ୍ଟରେ ଯଦି ଦରକାର ପଡ଼ିବ କିଛି ଆପତ୍ତି ନାହିଁ, ମୁଁ ଆଗେ।
ଓଡ଼ିଶା ସରକାରଙ୍କ ପାଇଁ ଦାବି ରଖିବେ କି ଏ ଉପରେ?
ଓଡ଼ିଶା ସରକାର ତ ଆପଣ ଜାଣନ୍ତି କି ସାମ୍ବାଦିକମାନଙ୍କ ପାଇଁ କୋଭିଡ ସମୟରେ ବହୁତ କିଛି କରିଛନ୍ତି। ତାପରେ ମଧ୍ୟ ବୀମା ହଉ କିମ୍ବା ଯଦି କିଛି ଅନଟୁୱାର୍ଡ ଇନସିଡେଣ୍ଟ ହେଲା, ତା ଉପରେ ପଇସା ଦେବା ବିଷୟରେ ସବୁ କରିଛନ୍ତି। କିନ୍ତୁ ଆପଣମାନେ ଜାଣିବା କଥା କି ଗୋଟେ ଯଦି ନ୍ୟାସନାଲ ଲେଭେଲରେ ହେଇପାରନ୍ତା, ତାହେଲେ ସବୁ ରାଜ୍ୟ ତାକୁ ଫଲୋ କରନ୍ତେ, ସେ ଗୋଟେ ମଡେଲ ହେଇଯାନ୍ତା। ସେଇଟା ଉପରେ ମଧ୍ୟ କାମ କରିବା ପାଇଁ ଯଦି ଆପଣମାନଙ୍କର କିଛି ସଜେସନ ଥିବ, ତାହେଲେ ମୋତେ ଦେଲେ ମୁଁ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି।
Thank you, sir.
Sir, most of the journalists in Odisha, they are not getting protection, also respect during the reporting time. What you say?
ऐसा है, आप मुझे पर्टिकुलर कोई लिख कर देंगे कि ये पत्रकार था जिसके साथ मिसबिहेव किया गया, I speak to the collector, I speak to the government, लेकिन मेरे पास नहीं आया। मेरे पास एक ही बात आया कि जो भी प्रेस मीडिया के लोग हैं, उनको कोरोना वॉरियर्स माना जाए, वो हो गया। अभी जो दूसरा विषय उन्होंने 10,000 की पेंशन का कहा विद सर्टन कंडीशन, वो मुझे लिख कर देंगे तो मैं आपका स्टेट गवर्नमेंट को
सर, और एक बात, जो डिजिटल मीडिया होता है, सोशल मीडिया के बारे में, जो सैटेलाइट प्रिंट होता है, उसके बारे में आप क्या बोलना चाहेंगे?
मुझे समझ
जी।
चलिए।